Hi friends, Jai Jagannath and good morning. Welcome to Let's Start Odisha Journey for Education. ତ ଓଡ଼ିଶା ଜର୍ଣ୍ଣି ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆଜି ଆମେ ନେଇ ଆସିଛୁ ଯେ ସାହିତ୍ୟର ପ୍ରଥମେ ଗ୍ରାମାର ଯେଉଁ ଚାଲିଥିଲା, ଗୋଟେ ଗୋଟେ ପାର୍ଟ ଚାଲିଛି। ତ ସେଇ ପାର୍ଟର ଆମେ ଗୋଟେ ଅଂଶ ଆଜି ନେଇକି ଆସିଛୁ, ବାକ୍ୟ ରୂପ। ତ ବାକ୍ୟ ରୂପ ଯେଉଁ ରହିଛି, ଆମର ବାକ୍ୟ ରୂପକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାହେଇଛି। ସେଥିରୁ ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ରହିଲା ଯେ ପ୍ରକାର୍ଯ୍ୟାତ୍ମକ ରୂପ। ତ ବାକ୍ୟର ଯେଉଁ ଗଠନାତ୍ମକ ରୂପକୁ ଆମେ ଜାଣିଛେ ଯେ ସରଳ ବାକ୍ୟ କୁହାଯାଏ, ଆଉ ତାପରେ ହେଲା ଯୌଗିକ ବାକ୍ୟ, ତାପରେ ଜଟିଳ ବାକ୍ୟ, ତାପରେ ମିଶ୍ର ବାକ୍ୟ। ତ ବାକ୍ୟକୁ ବର୍ତ୍ତମାନ ଗଠନାତ୍ମକ ରୂପ ହିସାବରେ ଆମେ ଚାରୋଟି ଭାଗ, ମାନେ ଚାରି ଭାଗରେ ବିଭକ୍ତ କଲୁ। ତାପରେ ଦେଖିବା ଆମେ ପ୍ରକାର୍ଯ୍ୟାତ୍ମକ ରୂପ। ପ୍ରକାର୍ଯ୍ୟାତ୍ମକ ରୂପ କହିଲେ ଯେଉଁଟାକି ଆପଣମାନେ ଜାଣିଥିବେ, ବିବୃତ୍ତି ସୂଚକ ବାକ୍ୟ, ତାପରେ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ତାପରେ ହେଲା ପ୍ରଶ୍ନ ସୂଚକ ବାକ୍ୟ, ତାପରେ ବିସ୍ମୟ ସୂଚକ ବାକ୍ୟ, ତାପରେ ହେଲା ନାସ୍ତି ସୂଚକ ବାକ୍ୟ। ପ୍ରକାର୍ଯ୍ୟାତ୍ମକ ରୂପକୁ ତାକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ବର୍ତ୍ତମାନ ଦେଖିବା, ନେକ୍ସଟ ଆମେ ଦେଖିବା ସରଳ ବାକ୍ୟ କ'ଣ, ତା ବିଷୟରେ ଆମେ ଜାଣିବା। ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଠାରେ ଆପଣମାନେ ଦେଖୁଥିବେ, ଗୋବର୍ଦ୍ଧନ ଏଠି ହେଉଛନ୍ତି କିଏ ନା ଦରିଦ୍ରମାନଙ୍କର ସେବା କରନ୍ତି। ଏଠି କର୍ତ୍ତା କିଏ ନା କର୍ତ୍ତା ଆପଣମାନେ ଜାଣିଥିବେ, ଏଠି ହେଉଛନ୍ତି ଗୋବର୍ଦ୍ଧନ ହେଉଛନ୍ତି କର୍ତ୍ତା। ତାପରେ ସେବା କରନ୍ତି ଦେଖିପାରୁଥିବେ, ଏଠି ହେଉଛି କ୍ରିୟା। ତ ସେବା କରନ୍ତି ଆଉ ଇଏ ଗୋବର୍ଦ୍ଧନ ହେଲା କ'ଣ? କର୍ତ୍ତା। ଏଠି ହେଉଛନ୍ତି ସେବା କରନ୍ତି ହେଉଛନ୍ତି କ୍ରିୟା। ତ ଏଇଠି ମାନେ ସେବା କରନ୍ତି। ତାପରେ ଅଛି ନମିତାକୁ ତାଙ୍କ ଘର ଲୋକ ଭଲ ପାଆନ୍ତି। ନମିତା ଏଠି ହେଉଛନ୍ତି କ'ଣ? କର୍ତ୍ତା। ଆଉ ଭଲ ପାଉଛନ୍ତି ଯେଉଁ ଭଲ ପାଆନ୍ତି ହେଉଛି ଏଠି ହେଉଛି କ୍ରିୟା। ତ ଏସବୁ ଦେଖୁଛନ୍ତି। ତ ତାପରେ ଆମେ ଦେଖିବା ଏଥିରେ କ'ଣ ଲେଖିଛନ୍ତି। ଉଲ୍ଲିଖିତ ବାକ୍ୟ ଦୁଇଟିରେ ସେବା କରନ୍ତି, ଭଲ ପାଆନ୍ତି, ଇଏ ହେଉଛନ୍ତି ସମାପିକା କ୍ରିୟା। ତ ଏଠି ହେଉଛି ସମାପିକା କ୍ରିୟା କିଏ କିଏ ନା ସେବା କରନ୍ତି। ଆମେ ବାକ୍ୟରେ ଯେତେବେଳେ ସମ୍ପୂର୍ଣ୍ଣ ଆମେ ଯେଉଁ ବାକ୍ୟଟି ସମ୍ପୂର୍ଣ୍ଣ ହେଉଛି, ଏଇ ଯେଉଁ ଆମେ ଜଣା ବୁଝା ପଡ଼ୁଛି ସେବା କରନ୍ତି, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ଏଇ ଯେଉଁ ସେବା କରିବା ଯେଉଁଠି ଆମେ ଦେଖୁଛୁ, ତାହେଲେ ଏଇଠି ବାକ୍ୟଟା ସମ୍ପୂର୍ଣ୍ଣ ହୋଇଯାଉଛି। ତାହେଲେ ଗୋଟିଏ ସମାପିକା କ୍ରିୟା ଏଠି ରହିଛି। ତ ତାପରେ ଭଲ ପାଆନ୍ତି, ତାହେଲେ ଏଟା ଗୋଟେ ସମାପିକା କ୍ରିୟା। ତାପରେ ଆମେ ଦେଖିବା ନେକ୍ସଟ ହେଉଛି 3 ନମ୍ବର। 3 ନମ୍ବର ଦେଇଛି ପ୍ରଣବ ଜଣେ ଶିଳ୍ପୀ। ପ୍ରଣବ ଜଣେ ଶିଳ୍ପୀ। ତ ପ୍ରଣବ ଜଣେ ଯଦି ଶିଳ୍ପୀ ରହିଛି, ତ ଏଠି ସମାପନ ହୋଇଛି କି ବାକ୍ୟଟି? ଏଠି ବାକ୍ୟଟି ସମାପନ ହୋଇନାହିଁ। କେତେବେଳେ ସମାପନ ହେବ? ଦେଖନ୍ତୁ, ଏଠି କୌଣସି ଉଜ୍ଜ ରହିଛି, ଆପଣ ଦେଖିଥିବେ ପ୍ରଣବ ଜଣେ ଶିଳ୍ପୀ ଅଟନ୍ତି। ଯଦି ଆମେ ଏଇଠି ଅଟନ୍ତି ଲେଖିବା, ତାହେଲେ ସେଇଟା ଆମର ଠିକ୍ ହେବ। ତାହେଲେ ଆମେ କ'ଣ କହିପାରିବା? ତ ଏଠି ଉଜ୍ଜ ରହିଛି, କ'ଣ ନା ସମାପନ ହେଇପାରୁନାହିଁ। ତାପରେ ଆମେ ଦେଖିବା ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି। ତ ଜ୍ଞାନୀ ବ୍ୟକ୍ତି ମାନେ ଅର୍ଥ ବୁଝା ପଡ଼ୁଛି, କିନ୍ତୁ କୌଣସି ଗୋଟେ ଆକୁ ଅପେକ୍ଷା କରିଛି କ'ଣ ନା ଅଟନ୍ତି, ଜ୍ଞାନୀ ବ୍ୟକ୍ତି ଅଟନ୍ତି ହେଲା। ତ ଆମେ କହିପାରିବା ଏଠି ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରିବ। ତ ବାକ୍ୟ ଦୁଇଟିରେ ଶିଳ୍ପୀ ଓ ଜ୍ଞାନୀ ବ୍ୟକ୍ତି ପରେ ଅଟନ୍ତି ସଂଯୁକ୍ତ କରାଯିବ, ସଂଯୋଗ କରାଯିବ ଲେଖା ହେଇଛି। ଏଇ ବାକ୍ୟ ଦ୍ୱୟରେ ଅଟନ୍ତି ଉହ୍ୟ ଅଟେ, ମାନେ ଉହ୍ୟ ଅଛି, ସରି। ତ ଏହି ଆପଣମାନେ ଜାଣିଲେ ବର୍ତ୍ତମାନ। ତ ଏଇ ସରଳ ବାକ୍ୟ କାହାକୁ କୁହାହେଲା, ତାର ଡେଫିନେସନ୍ ହେଲା କ'ଣ ନା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ଆମେ ସରଳ ବାକ୍ୟ କହିବା। ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା। ଏଠି ସମାପିକା କ୍ରିୟା କ'ଣ ଥିଲା? ଏଠି ସେବା କରନ୍ତି, ଏଠି ହେଲା ଭଲ ପାଆନ୍ତି, ଏମିତି ସବୁ ସମାପିକା କ୍ରିୟା ଥିଲେ। ତ ଏଇ ସେବା କରନ୍ତି ଆଉ ଭଲ ପାଆନ୍ତି ଇଏ ଯେଉଁ ରହିଛି, ଯେଟାର ମାତ୍ର ଗୋଟିଏ ସମାପିକା କ୍ରିୟା ଥିବ ତାକୁ ଆମେ ସରଳ ବାକ୍ୟ କହିବା। ରାମ ଗୋଟିଏ ଭଲ ପିଲା, ଏଇଟା ତ ଆପଣମାନେ ଜାଣିଥିବେ, ବହୁତ ମାନେ ବହୁତ ପୁରୁଣା, ଯେଉଁଟାକି ହସ୍ତାକ୍ଷର ଯେତେବେଳେ ଲେଖୁଥିଲେ ଆପଣମାନେ ସେଇ ହସ୍ତାକ୍ଷର ସବୁବେଳେ ଲେଖୁଥିବେ ରାମ ଗୋଟିଏ ଭଲ ପିଲା, ସବୁବେଳେ ସେଇ ଗୋଟିଏ, ଆଉ କିଛି ନାହିଁ, ସେଇ ଗୋଟିଏ ଧାଡ଼ି ଲେଖିଦେଉଥିଲେ। ତାହେଲେ ସେଠି ସମାପନ କରିଥିଲା।
ତ ସେଇଥିପାଇଁ ଆମେ କହିଲେ ଗୋଟିଏ ମାତ୍ର ସମାପିକା କ୍ରିୟା ଯେଉଁଠି ଥିବ, ତାକୁ ଆମେ ସରଳ ବାକ୍ୟ ବୋଲିକି କହିବା। ତ ନେକ୍ସଟ ଆମେ ଦେଖିବା ଯୌଗିକ ବାକ୍ୟ। ତ ଯୌଗିକ ବାକ୍ୟ ବର୍ତ୍ତମାନ ଆମେ ଦେଖିବା କାହାକୁ କୁହାଯାଏ ନା, ଯୌଗିକ ବାକ୍ୟର ବର୍ତ୍ତମାନ କିଛି ଉଦାହରଣ ଦେଖିବା ନା, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଉଭୟ ମିଶି ପାଠ ପଢ଼ିଲେ। ଓ ଉଭୟ ମିଶି ପାଠ ପଢ଼ିଲେ, ଯଦି ଓ ଲଗା ହେଇଛି, ଦେଖ ଏଠି ପବିତ୍ର ଗୋଟେ ପହଞ୍ଚିଲା, ତାପରେ ସୁଷମା ଆସିଲା, ତାପରେ ଲେଖିଛି ଓ, ଏଇ ଯେଉଁ ଓ ଯୋଡ଼ିଲା, ତା ମାନେ ଏଇଠୁ ଆଉ ଗୋଟେ ସମାପନ କ୍ରିୟା, ମାନେ କ୍ରିୟା କ'ଣ କରୁଛି? ସମାପନ କରୁଛି। ଏ ଦେଖନ୍ତୁ, ପହଞ୍ଚିଲା ଏଠି କ୍ରିୟା, ଏଠି ଆସିଲା କ୍ରିୟା। ତାପରେ ଆମେ ଦେଖିବା, ଗୋଟେ ମିନିଟ୍। ତ ଏଠି କ'ଣ ହେଲା ନା, ଏଇ ଯେଉଁ ଦେଖୁଥିବେ ପହଞ୍ଚିଲା, ପହଞ୍ଚିଲା ଆମେ କହିଲେ, ସୁଷମା ଆସିଲା, ଓ ଦେଖନ୍ତୁ ଓ ରହିଛି ତା ମଝିରେ, ଉଭୟ ପାଠ ପଢ଼ିଲେ। ତାହେଲେ ଏଠି କ'ଣ ରହୁଛି? ଏଇ ଯେଉଁ ଓ ରହିଛି, ଇଏ ବିଭିନ୍ନ ମାନେ ବାକ୍ୟ, ଖଣ୍ଡ ବାକ୍ୟକୁ ତାକୁ କ'ଣ କରୁଛି? ଯୋଡ଼ୁଛି। କ'ଣ ନା ପବିତ୍ର ପହଞ୍ଚିଲା, ଇଏ ଗୋଟେ ବାକ୍ୟ। ତାପରେ ସୁଷମା ଆସିଲା, ଏଠି ଗୋଟେ ବାକ୍ୟ। ଓ ଉଭୟ ମିଶି ପାଠ ପଢ଼ିଲେ। ତ ଏଠି ଯେତେବେଳେ ଏଇ ଓ ଦ୍ୱାରା ଯୋଗ ହେଲେ ଏଇ ମାନେ ସବୁ ସମସ୍ତ ବାକ୍ୟଟା, ତାହେଲେ ଆମେ ତାକୁ କ'ଣ କହିବା? ତାକୁ ଆମେ କହିବା କ'ଣ ନା ଯୌଗିକ ବାକ୍ୟ। ତାପରେ ଆମେ ଦେଖିବା, ଲେଖିଛି କ'ଣ ନା ମନୋଜ ଶ୍ରେଣୀରେ ବସିଲା, ମାତ୍ର ବହି ପଢ଼ିଲା, ମାନେ ପଢ଼ିପାରିଲା ନାହିଁ। ଏଇ ଦେଖନ୍ତୁ, ମାତ୍ର ଯେଉଁଠି ଲାଗିଥିବ, ମାତ୍ର, ଓ, ଆଉ କିନ୍ତୁ, ଆଉ ଏବଂ, ତ ଏଗୁଡ଼ାକ ସବୁ ଇଏ ସବୁ ରହିଛନ୍ତି କ'ଣ ନା ତାକୁ ଆମେ ଜାଣିବା ଏଇଟା ଗୋଟେ ଯୌଗିକ ବାକ୍ୟ ଅଛି ବୋଲି ଆମେ କହିପାରିବା। ତାପରେ ଆମେ ଦେଖିବା, ମା ଭଲ କରି ଶିଖାଇଲେ, କିନ୍ତୁ ଦେଖନ୍ତୁ କିନ୍ତୁ ଲେଖା ହେଇଛି, କିନ୍ତୁ ବବିତା ରୋଷେଇ ପାରିଲା ନାହିଁ। ତ କିନ୍ତୁ ଯେଉଁଠି ଲାଗିଥିବ, ମାତ୍ର ଯେଉଁଠି ଲାଗିଥିବ, ଓ ଯେଉଁଠି ଲାଗିଥିବ, ତ ସେଇଠି ଆମେ କହିବା କ'ଣ ନା ଏଇଟା ଗୋଟେ ଯୌଗିକ ବାକ୍ୟରେ ଅଛି। ଦେଖନ୍ତୁ, ଶିକ୍ଷକ ଡାକିଲେ, ମାନସ ଏବଂ ସୁରେଶ ଗୀତ ଗାଇଲେ। ଦେଖନ୍ତୁ, ଏବଂ ଲେଖା ହେଇଛି। ତ ଏବଂ ଯଦି ଲେଖା ହେଇଛି, ତାହେଲେ ଆମେ କହିବା ଏଇଟା କ'ଣ ନା ଏଇଟା ଯୌଗିକ ବାକ୍ୟ। ଉଦାହୃତ ବାକ୍ୟ ଚାରୋଟିରେ ଓ, ମାତ୍ର, କିନ୍ତୁ ଏବଂ ପ୍ରଭୃତି ଅବ୍ୟୟ ପଦଗୁଡ଼ିକ ଦ୍ୱାରା ବାକ୍ୟର ପ୍ରଥମ ଅଂଶର ଓ ଦ୍ୱିତୀୟ ଅଂଶ ମିଶି ପୂର୍ଣ୍ଣ ବାକ୍ୟ ହୋଇଛି। ଯଦି ଏଇ ଓ, ଏବଂ, କିନ୍ତୁ ଯଦି ନ ଲାଗିଥାନ୍ତା, ତାହେଲେ ବାକ୍ୟଟି ପୂର୍ଣ୍ଣ ବାକ୍ୟ ହୋଇପାରିନଥାନ୍ତା। ତେଣୁ ଏଗୁଡ଼ିକ ସଂଯୋଜକ ଅବ୍ୟୟ ବୋଲିକି କୁହାଯିବ, କାରଣ ଏମାନେ ସଂଯୋଜନ କରୁଛନ୍ତି, ମାନେ ସଂଯୋଗ କରୁଛନ୍ତି ଏ ବାକ୍ୟ ଗୁଡ଼ିକ ଖଣ୍ଡ। ଏଇ ଯେଉଁ ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ଓ ନ ଲାଗିଥିଲେ ଏଠି ବାକ୍ୟଟା ସମ୍ପୂର୍ଣ୍ଣ ହୋଇପାରି ନଥାନ୍ତା। ତେଣୁ ଇଏ ସଂଯୋଜକ ଅବ୍ୟୟ ତାଙ୍କୁ କୁହାଯାଏ। ଓ, ଏବଂ, ମାତ୍ର, କିନ୍ତୁ ଇଏ ସବୁ ଅବ୍ୟୟ। ତ ଇଏ ହେଉଛନ୍ତି ସଂଯୋଜକ ଅବ୍ୟୟ। ଏହି ଧରଣର ଅବ୍ୟୟ ପଦ ଯୌଗିକ ବାକ୍ୟ ଗଠନରେ ସହାୟତା କରିଥାନ୍ତି। ଇଏ ସବୁ ଯୌଗିକ ବାକ୍ୟ ଯେଉଁ ଆମେ ଦେଖୁଛେ, ସେଇଗୁଡ଼ାକୁ ଗଠନ କରିବାରେ ସହାୟତା କରନ୍ତି। ତ ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ ନା ଯୌଗିକ ପରେ ଆମେ ଆସିବା ଜଟିଳ ବାକ୍ୟ। କ'ଣ ଦେଖିବା? ଜଟିଳ ବାକ୍ୟ। ତାହେଲେ ଏଇ ଜଟିଳ ବାକ୍ୟ ପୂର୍ବରୁ ତାର ଯୌଗିକ ବାକ୍ୟର ଡେଫିନେସନଟା କ'ଣ ନା ପରସ୍ପର ନିର୍ଭରଶୀଳ, ଯେଉଁ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ଯେଉଁ ପରସ୍ପର ନିର୍ଭରଶୀଳ, ସିଏ ଦେଖିଥିଲେ ଆପଣ, ସିଏ ମାନେ ନିର୍ଭର କେମିତି କରିଥିଲେ ଆପଣମାନଙ୍କୁ ଦେଖାଉଛି। ତ ଇଏ ଦେଖନ୍ତୁ, ପବିତ୍ର ପହଞ୍ଚିଲା, ସୁଷମା ଆସିଲା, ତ ତାପରେ ଆହୁରି ନିର୍ଭର ସିଏ କରୁଛୁ ବାକ୍ୟ, ଓ ଉଭୟ ମିଶି ପାଠ ପଢ଼ିଲେ। ତାହେଲେ ଏଠି ହେଉଛି ସେମାନେ କ'ଣ କଲେ ନା ଗୋଟେ ନିର୍ଭର କରୁଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ, ଦୁଇଟା ବା ତାଠାରୁ ଅଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। କିନ୍ତୁ ସରଳ ବାକ୍ୟର କ'ଣ ନା ଗୋଟିଏ ସମାପିକା କ୍ରିୟା ରହୁଥିଲା, ଏଠି ସମାପିକା କ୍ରିୟା ଅଧିକ ରହୁଛି, ଆଉ ତା ସହିତ ଓ, ଏବଂ, ମାତ୍ର, କିନ୍ତୁ ଏଇସବୁ ଲାଗୁଛି। ତ ତାପରେ ଆମେ ଦେଖିବା, ଆମେ କ'ଣ ଦେଖିବା? ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ଦେଖିବା ନା ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ରତନ ନଥିଲା। ଦେଖନ୍ତୁ, ଏଠି ଗୋଟେ ମୁଁ ଦେଖାଉଛି ଆପଣ, ଏଇଗୁଡ଼ା ସବୁ ଗୋଟେ ଗୋଟେ କି ୱାର୍ଡ଼, ଯେ ଶବ୍ଦ ଗୁଡ଼ିକ ଆପଣ ଦେଖି ଜାଣିପାରିବେ ଏଇଟା ବାକ୍ୟଟା ଜଟିଳ ବାକ୍ୟ ଅଛି, ସରଳ ବାକ୍ୟ ଅଛି। ଦେଖନ୍ତୁ, ଯେତେବେଳେ, ତ ଅଜା ଯେତେବେଳେ ଘରେ ପହଞ୍ଚିଲା ସେତେବେଳେ ଘରେ ରତନ ନଥିଲା। ଯେତେବେଳେ ଆଉ ସେତେବେଳେ ଥିଲେ ଇଏ ଜଟିଳ ବାକ୍ୟ ହେବ। ତାପରେ ଦେଖନ୍ତୁ, ବାପା କେବେ ଆଶା କରିନଥିଲେ ଯେ, ଏ ଦେଖନ୍ତୁ ଯେ ଲେଖା ହେଇଛି, ତ ଇଏ ଆଶା କରିନଥିଲେ ଯେ ସନାତନ ଘରେ ଶ୍ରେଣୀରେ ପ୍ରଥମ ହେବ।
ତ ଏଥିରେ ଆମର ରହିଲା କ'ଣ ନା ଯେ ରହିଲା ଯେଉଁ, ଏଥିରୁ ଆପଣମାନେ ଜାଣିପାରିବେ ଏଇଟା ଗୋଟେ ଜଟିଳ ବାକ୍ୟ ଅଛି। ଦରକାର ସମୟରେ ଯେ ସାହାଯ୍ୟ କରେ, ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଠି ଦେଖିପାରୁଥିବେ ଏଠି ଯେ ବି ଲେଖା ହେଇଛି। ତ ଏଠି ଯେଟା ହେଉଛି କ'ଣ ନା ଜଟିଳ ବାକ୍ୟର ଗୋଟେ ସୂଚାଉଥିବା ଗୋଟେ କି ୱାର୍ଡ଼। ଯେଉଁ ଜଟିଳ ବାକ୍ୟ ଜଣା ମାନେ ଜାଣିବା ପାଇଁ ଆମେ ଗୋଟେ ଏଇଟା ଗୋଟେ କି ୱାର୍ଡ଼ ବୋଲି ଭାବି ନେବା। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଇ ଯେଉଁ ତେବେ ରହିଛି, ଆଜିର କାମ ତେବେ, ତ କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ଏଇ ଯେଉଁ ତେବେ ଇଏ ସବୁ ଲାଗିଲା କ'ଣ ଜଟିଳ ବାକ୍ୟ କହିପାରିବା। ସେତେବେଳେ ରତନ ଘରେ ନଥିଲା। ଏଠି ଯେଉଁ 1 ନମ୍ବର ଥିଲା, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଘରେ ନଥିଲା। ତାହେଲେ ବର୍ତ୍ତମାନ ଏଠି ପ୍ରଧାନ ବାକ୍ୟ କିଏ କହିଲ ନା ଯେଉଁ ସେତେବେଳେ ଯେଉଁ ଅଛି ପ୍ରଧାନ ବାକ୍ୟ କିଏ ନା ଏଇ ଯେଉଁ ସେତେବେଳେ ଘରେ ରତନ ନଥିଲା ଯେଉଁ ଅଛି ସେଇଟା ହେଉଛି ପ୍ରଧାନ ବାକ୍ୟ। ତାହେଲେ ପ୍ରଥମ ଯେଉଁ କମା ପରେ ଯେଉଁ ବାକ୍ୟଟି ଯେଉଁ ଆରମ୍ଭ ହେଇଛି ସେଇଟା ହେଉଛି କ'ଣ ପ୍ରଧାନ ବାକ୍ୟ। ତାପରେ ଅପ୍ରଧାନ ବାକ୍ୟ ଯେଟା ଅଜା ଯେତେବେଳେ ଘରେ ପହଞ୍ଚିଲେ, ଯେତେବେଳେ ଘରେ ପହଞ୍ଚିଲେ ପରେ ଆଉ କିଛି ବୁଝା ପଡ଼ୁଛି କି? ବୁଝା ପଡ଼ୁନାହିଁ। ଯଦି ସେତେବେଳେ ଘରେ ରତନ ନଥିଲା ଯଦି କୁହାଯିବ ତାହେଲେ ସେଇ ବାକ୍ୟଟି ବୁଝା ପଡ଼ିବ। ତେଣୁ ଅପ୍ରଧାନ ବାକ୍ୟ ଭାବରେ ଆମେ ପ୍ରଥମଟାକୁ ଯେଉଁ ପ୍ରଥମ ଖଣ୍ଡେ ରହିଛି ଅଜା ଯେତେବେଳେ ଘରେ ପହଞ୍ଚିଲା ତାକୁ ଆମେ କ'ଣ କହିବା, ସେଇଟା ହେଉଛି ଆମର ପ୍ରଥମ ଯେଉଁ ଅପ୍ରଧାନ ବାକ୍ୟ। ତାପରେ ଆମେ ଦେଖିବା ସନାତନ ଶ୍ରେଣୀରେ ପ୍ରଥମ ହେବ। ଏଥିରେ ପ୍ରଧାନ ବାକ୍ୟ ହେଉଛି ସନାତନ ପ୍ରଥମେ ମାନେ ଶ୍ରେଣୀରେ ପ୍ରଥମ ହେବ। ତାପରେ ସେଇଥିରେ ଥିଲା ବାପା କେବେ ଆଶା କରିନଥିଲେ ଯେ, ଏଇଟା ହେଉଛି ଅପ୍ରଧାନ ବାକ୍ୟ, ଅପ୍ରଧାନ ବାକ୍ୟ। ତ ଆମେ ଏଥିରେ ଗଲା ପରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏ 3 ନମ୍ବର ଦେଖନ୍ତୁ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଇଏ ହେଲା ପ୍ରଧାନ ବାକ୍ୟ, ଇଏ ହେଉଛି ଅପ୍ରଧାନ ବାକ୍ୟ। ତ ଏତିକି ଗଲା ପରେ ଆମେ ଦେଖିବା ଆଜିର କାମ ଏବେ କର, ଏଇଟା ହେଉଛି ପ୍ରଧାନ ବାକ୍ୟ। ଆଜିର କାମ ଏବେ କର, ଆଜିର କାମ ଏବେ କର, ସେଇ ଯେଉଁ 4 ନମ୍ବରର ଯେଉଁ ଥିଲା ସେଟାର ବି ପ୍ରଧାନ ବାକ୍ୟ ହେଉଛି ଆଜିର କାମ ଏବେ କର। କାଲିର କାମ ମାନେ ଆଜି କରୁଛ କି, ଏ ଯେଉଁ ସବୁ ରହିଛି ଇଏ ଅପ୍ରଧାନ ବାକ୍ୟ। ତ ପ୍ରଧାନ ବାକ୍ୟ ଅପ୍ରଧାନ ଭିତରେ ଆପଣମାନେ ପାର୍ଥକ୍ୟ ଜାଣିପାରିଲେ। ତ ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ ଜଟିଳ ବାକ୍ୟ ହୁଏ। ଯଦି ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିବ ତାକୁ ଜଟିଳ ବାକ୍ୟ କୁହାଯାଏ। ତାହେଲେ ଜଟିଳ ବାକ୍ୟର ଡେଫିନେସନ୍ କ'ଣ, ସଂଜ୍ଞା କ'ଣ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ଯଦି ଦୁଇଟା ବା ତାଠାରୁ ଅଧିକ ପରସ୍ପର ସାପେକ୍ଷ ଖଣ୍ଡ, ସାପେକ୍ଷ ମାନେ ଯେଉଁ ଅପେକ୍ଷା କରିଥିବ, ଯେଉଁ ଖଣ୍ଡ ଖଣ୍ଡ ଯେଉଁ ରହିଛି ଏଠି ଅପେକ୍ଷା କ'ଣ କରିଛି ନା ଦେଖନ୍ତୁ, ଅଜା ଯେତେବେଳେ ଘର ପହଞ୍ଚିଲେ, ଯେତେବେଳେ ଘର ପହଞ୍ଚିଲେ ତାପରେ ସିଏ ଅପେକ୍ଷା କରିଛି କ'ଣ ନା ସେତେବେଳେ ଘରେ ରତନ ନଥିଲା, ତାହେଲେ ଏଠି ସାପେକ୍ଷ ରହିଛି। ତ ଯେତେବେଳେ, ସେତେବେଳେ, ଯେ, ସେ, ତ ଏଇସବୁ ଲାଗିଥିଲେ ଆମେ କ'ଣ କରିପାରିବା, ଜଟିଳ ବାକ୍ୟ ବୋଲିକି କହିପାରିବା। ତାପରେ ଆମେ ଦେଖିବା ମିଶ୍ର ବାକ୍ୟ। କ'ଣ ଦେଖିବା? ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟ କ'ଣ ନା ମାନେ ଏଇସବୁ ବାକ୍ୟ ଗୁଡ଼ିକ ଯେତେବେଳେ ସବୁ ଏଇ ଯେଉଁ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଯେତେବେଳେ ସବୁ ମିଶିଯିବ ସେତେବେଳେ ଆମେ ତାକୁ କହିବା କ'ଣ ମିଶ୍ର ବାକ୍ୟ। ଦେଖନ୍ତୁ, ଗୀତ ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଯେଉଁ ଏଇଟା ହେଉଛି ଗୋଟେ ଯେଉଁ ରହିଲା ଏତିକି, ଏଇଟା ହେଲା ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ। ଏଇଟା ଅସମ୍ପୂର୍ଣ୍ଣ ନା, କାରଣ ଏଠି ଓ ଲାଗିଛି, ଏଇଟା ଯୌଗିକ ବାକ୍ୟ, ତ ଏଇଟା ଅସମ୍ପୂର୍ଣ୍ଣ, ଆସିଥିଲେ ରହିଯାଇଛି ଆଉ ତାପରେ କିଛି ନାହିଁ, ତ ଏଇଟା ଅସମ୍ପୂର୍ଣ୍ଣ। ଯେଉଁମାନେ ଦର୍ଶକମାନେ ଦେଖିବାକୁ ଆସିଥିଲେ ତାପରେ ଆଉ ଗୋଟେ କିଛି ହବା କଥା। ତ ତାପରେ ଆମେ ଦେଖିବା ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ। ତ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ଏଠି ଦେଖନ୍ତୁ ସରଳ ବାକ୍ୟ ଏଇଟା, କାରଣ ଏଠି ସମ୍ପୂର୍ଣ୍ଣ ହେଇଯାଇଛି। ଦେଖନ୍ତୁ ଏଠି ଯଦି ପୂର୍ଣ୍ଣଚ୍ଛେଦ ବି ମାରିଦେବା ଆମେ, ତ ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ, ତ ଆମେ କହିପାରିବା ଏଇଟା ଗୋଟେ ସରଳ ବାକ୍ୟ। ତାପରେ ଆମେ ଦେଖିବା ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ଇଏ ବି ଦେଖନ୍ତୁ, ସେମାନଙ୍କୁ ଯଥାଶକ୍ତି ଭୋଜନ ପ୍ରଦାନ କଲେ, ତାହେଲେ ଏଠି କାହାକି ଅପେକ୍ଷା କରିନାହିଁ ବାକ୍ୟ, ତ ସେଇଥିପାଇଁ ଆମେ କ'ଣ କହିପାରିବା ଆକୁ କ'ଣ କହିପାରିବା, ତାହେଲେ ସରଳ ବାକ୍ୟ ବୋଲିକି କହିପାରିବା। ନେକ୍ସଟ ଆମେ ଦେଖିବା ସେମାନେ ଗଲା। ଏଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ଏକାଠି ମିଶାଇଲେ ହେବ। କ'ଣ ମିଶାଇଲେ ହେବ ଦେଖିବା ନା, ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ବାକ୍ୟକୁ ବର୍ତ୍ତମାନ ମିଶାଇବା। ସେଇ ଯେଉଁ ପ୍ରଥମ ବାକ୍ୟ ଥିଲା, ଗୀତ, ବାଜା ଓ ନାଚ ଚାଲିବା ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, ଏଇ ଯେଉଁ ଲେଖା ହେଇଥିଲା, ସେଇଟାକୁ ପୁରା ଗୋଟେ ବାକ୍ୟରେ ଆମେ ଲେଖିଲେ କ'ଣ? ଗୀତ, ବାଜା, ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଲେ, କମା, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତ ଏଠି ଦେଖନ୍ତୁ, ବାକ୍ୟଟି ଟୋଟାଲ ଯେଉଁ ଥିଲା ଗୋଟେ ଯୌଗିକ ବାକ୍ୟ, ସରଳ ବାକ୍ୟ, ଇଏ ସବୁ ମିଶିଗଲେ ସବୁ। ତାହେଲେ ଏଇ ସରଳ ବାକ୍ୟ ଯୌଗିକ ବାକ୍ୟକୁ ଯେତେବେଳେ ମିଶାଇ ଦେଲେ ଆମେ, ସେତେବେଳେ ହେଇଗଲା କି ବାକ୍ୟ? ଏଟା ହେଲା ମିଶ୍ର ବାକ୍ୟ। ତ ଏଇ ମିଶ୍ର ବାକ୍ୟ ବିଷୟରେ ଆମେ ଜାଣିଲେ କ'ଣ ନା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ସମନ୍ୱିତ ମାନେ କ'ଣ, ଯେଉଁ ଇଂଲିଶର କହୁଛେ ଇଣ୍ଟିଗ୍ରେଟ୍, ତ ଇଣ୍ଟିଗ୍ରେଟେଡ୍ ଯେଉଁ ରହିଛି, ତ ଆକୁ ମିଶାଇ ଦେଲେ ଆମେ ଯେତେବେଳେ, ସେତେବେଳେ ହେଇଗଲା କ'ଣ? ମିଶ୍ର ବାକ୍ୟ। ତ ଇଏ ଗଲା, ଆମେ ଦେଖିଲେ। ତାପରେ ନେକ୍ସଟ ଆମେ ଦେଖିବା କ'ଣ? ବିବୃତ୍ତି ସୂଚକ ବାକ୍ୟ। ଏଇ ଯେଉଁ ବାକ୍ୟର ସବୁ ଥିଲା, ବାକ୍ୟର ପ୍ରକାର୍ଯ୍ୟଗତ ରୂପ, ତ ଆମେ ଦେଖିବା ବର୍ତ୍ତମାନ ବିବୃତ୍ତି ସୂଚକ। ବିବୃତ୍ତି ସୂଚକ ବାକ୍ୟ କ'ଣ? ଏ ବର୍ଷ ପ୍ରବଳ ଶୀତ ହୋଇଛି। ତ ଇଏ ମଧ୍ୟ ସାଧାରଣ ସରଳ ବାକ୍ୟ ଭଳି, ମାନେ ଫର୍ମାଟ୍ ଯେମିତି ସରଳ ବାକ୍ୟ ଯେମିତି ହୋଇଥାଏ ସେମିତି ହୋଇଛି। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତ ଇଏ ଦେଖନ୍ତୁ, ଇଏ ବି ସେମିତି ସମାପିକା କ୍ରିୟା ବି ଗୋଟେ ରହିଛି ଏବଂ ପ୍ରଥମ ବାକ୍ୟରେ ଶୀତ ସମ୍ପର୍କରେ ଏବଂ ଦ୍ୱିତୀୟ ବାକ୍ୟରେ ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ସୂଚୀ। ତାହେଲେ ଏଠି ଜଣଙ୍କ ବିଷୟରେ ସୂଚାଉଛି। ବିବୃତ୍ତି ସୂଚକ କ'ଣ ନା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତାହେଲେ ଏଠି ଦେଖନ୍ତୁ, ସେ ଯେଉଁ ସାରଳା ଦାସ ଆଉ କବି ମାନଙ୍କ ମଧ୍ୟରେ ଆଦି କବି ଅଟନ୍ତି, ତ ଆଙ୍କ ଭିତରେ କ'ଣ ନା ସାରଳା ଦାସଙ୍କ ସମ୍ପର୍କରେ ବିବୃତ୍ତି ଦିଆହେଇଛି ନା, ସାରଳା ଦାସଙ୍କ ବିଷୟରେ ବିବୃତ୍ତି କ'ଣ ଦିଆହେଇଛି ନା, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ତାହେଲେ ସାରଳା ଦାସଙ୍କୁ ଆଦି କବି କୁହାହେଉଛି, ତ ସେଇଟା ହେଉଛି ତା ବିଷୟରେ ବିବୃତ୍ତି ଦିଆଯାଇଛି, ବୁଝିପାରିଲେ? ତାପରେ ଆମେ ଦେଖିବା ଏଠି କ'ଣ ଲେଖିଛି ନା, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତାହେଲେ ଜଣକ ବିଷୟରେ ଯେତେବେଳେ ଆମେ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଛେ, ତାକୁ ଆମେ ବିବୃତ୍ତି ସୂଚକ ବାକ୍ୟ ବୋଲିକି କହିବା। ତ ଆମେ ଏଇଟା ଗଲା। ତାପରେ ଆସିଲା ଆଦେଶ ଅନୁରୋଧ, ଯେଉଁଟାକି ବାକ୍ୟ ରହିଛି, ତ ତା ବିଷୟରେ ଆମେ ଦେଖିବା ବର୍ତ୍ତମାନ। ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ତ ଏମିତି ଆମେ ବାକ୍ୟଟିକୁ ପଢ଼ିପାରିବା। ତ ତାପରେ ଆମେ ଦେଖିଲେ ଘରଟାକୁ ସଫା କରିଦିଅ। ତ ପ୍ରଥମ ବାକ୍ୟରେ ଯେଉଁ ଆପଣମାନେ ଦେଖିଲେ, ପ୍ରଥମ ବାକ୍ୟରେ ଅନୁରୋଧ, ଦ୍ୱିତୀୟ ବାକ୍ୟରେ ଆଦେଶ ଭାବ ପ୍ରକାଶିତ ହେଉଛି। କାହିଁକି ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣ ଯେତେବେଳେ ସାହାଯ୍ୟ ଜଣକୁ ମାଗିଲେ, ସେତେବେଳେ ଆପଣ ଜଣକୁ କାହାକୁ ଅନୁରୋଧ କରୁଛନ୍ତି। କିନ୍ତୁ ଘରଟାକୁ ସଫା କରିଦିଅ, ଜଣକୁ ଅର୍ଡ଼ର ଦିଆହେଉଛି, ତମେ ଘରଟାକୁ ସଫା କରିଦିଅ। ଆପଣମାନଙ୍କ ଭାଇ ହଉ, ଭଉଣୀ ହଉ, ଆପଣ ଅନ୍ୟ କିଏ ସାଙ୍ଗ ହୁଅନ୍ତୁ, ଏ ଘରଟାକୁ ସଫା କରିଦେଲୁ, ଏଇ ଘରଟାକୁ ସଫା କରିଦିଅ। ତ ସେ ଯେତେବେଳେ ଆମେ କହିଲେ, ସେତେବେଳେ ଆମେ ଜଣକୁ ଆଦେଶ ଦେଉଛେ। ଆଉ ଏଠି ଅନୁରୋଧ ପ୍ରଥମ ବାକ୍ୟରେ କୁହାଗଲା। ତାହେଲେ ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଆମେ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ ବୋଲିକି କହିବା। ତ ତାପରେ ଆମେ ଦେଖିବା ବର୍ତ୍ତମାନ କ'ଣ ନା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ସୂଚକ ବାକ୍ୟ ତ ଯେଉଁଠି ଯେଉଁ ଲାଷ୍ଟରେ, ମାନେ ଶେଷରେ, ବାକ୍ୟ ଶେଷରେ ଗୋଟେ ପ୍ରଶ୍ନ ଚିହ୍ନ ଥିବ, ତାକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ ବୋଲିକି କହିପାରିବା। ବୁଝିପାରିଲେ ନା? ବାକ୍ୟ ଦୁଇଟିର ସମୟ ତାରିଖ ସମ୍ପର୍କରେ ପ୍ରଶ୍ନ କରାଯାଏ। ଦେଖ, ତମେ କେବେ ଆସିଲ? ତାହେଲେ ଆସିଲ ଯେତେବେଳେ ଜଣକୁ ପ୍ରଶ୍ନ ପଚରା ହେଉଛି, ତମେ କେବେ ଆସିଲ, ଆଜି କେତେ ତାରିଖ, ତ ଯେତେବେଳେ ପଚରା ହେଉଛି, ତାହେଲେ ସେଟା ହେଉଛି କ'ଣ? ପ୍ରଶ୍ନ ସୂଚକ ବାକ୍ୟ ହେଇଯାଉଛି। କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲିକି କୁହାଯାଏ। କୌଣସି ବିଷୟରେ ପ୍ରଶ୍ନ ଯେତେବେଳେ ଆମେ ସୂଚନା ମାନେ ଦେଉଛି ପ୍ରଶ୍ନ ବିଷୟରେ, ତାହେଲେ ଆମେ ତାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲିକି କହିବା। ତାପରେ ଆମେ ଦେଖିବା ବିସ୍ମୟ ସୂଚକ ବାକ୍ୟ। ବିସ୍ମୟ ସୂଚକ ଦେଖ, ବାପା ଏତେ ଟଙ୍କା ଦେଲେ, ମାନେ ଏଇ ଯେଉଁ ଲେଖିଛି, ଆମେ ଏମିତି ପଢ଼ିଲା ବେଳକୁ କିଛି ଜଣାପଡ଼ୁନି। ବାପା ଏତେ ଟଙ୍କା ଦେଲେ, ତ ଏଇଠି ଯେତେବେଳେ ଆମେ ପଢ଼ୁଛେ, ଦେଖ, ଗୋଟେ ଜଣେ ଆଶ୍ଚର୍ଯ୍ୟ ହେଇଯିବ, ମାନେ ସିଏ ଏମିତି କହିଲେ ବାପା ଏତେ ଟଙ୍କା ଦେଲ ତ ବା ଦେଲେ, ଏମିତି କହିଲେ ଆମେ ଚଳିବନି। ଯଦି ଆମେ କହିବା ବାପା ଏତେ ଟଙ୍କା ଦେଲେ, ତ ସେତେବେଳେ ଜଣେ ଆଶ୍ଚର୍ଯ୍ୟ ହେଉଛି, ସେତେବେଳେ ତାକୁ ଆମେ କହିବା ବିସ୍ମୟ ସୂଚକ। ବିସ୍ମୟ ହେଇଯାଉଛି, ଆଶ୍ଚର୍ଯ୍ୟ ମାନେ ବିସ୍ମୟ ହେଇଯାଉଛି। ସତରେ ତମେ ଆସିଛ? ତ ତାମାନେ ଏଠି ଯଦି ଆମେ କହୁଛେ ସତରେ ତମେ ଆସିଛ, ତ ଏଇ ଯେଉଁ ଆସିଛ ଯେତେବେଳେ ପଚରା ହେଲା, ସେତେବେଳେ ଆମେ କ'ଣ କହୁଛେ? ସେଠି ଜଣେ ବିସ୍ମୟ ହେଉଛି, ସତରେ ତମେ ଆସିଛ। ଏଇଟା ଏଇ ଯେଉଁ ଶବ୍ଦ ଗୁଡ଼ିକ ମାନେ ରହୁଛି, ଯେଉଁ ବାକ୍ୟଟି ରହୁଛି, ଏଇ ବାକ୍ୟଟି ମାନେ ଶୁଣିବା ବେଳକୁ ଆମେ ଜାଣିପାରୁଛେ ହଁ, ଏଇ ବାକ୍ୟଟି ଗୋଟେ ଆଶ୍ଚର୍ଯ୍ୟ ହେଇକି ଜଣେ କହୁଛି। ତେଣୁ ଉଭୟ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ପ୍ରକାଶିତ ହୋଇଛି ନା ନାହିଁ? ଆପଣମାନେ ଜାଣିପାରୁଥିବେ ଏଥିରେ ଆଶ୍ଚର୍ଯ୍ୟ ଭାବରେ କୁହାହେଇଛି। ତେଣୁ ଏଇ ଚିହ୍ନ ଯେତେବେଳେ ଲାଷ୍ଟକୁ ଥିବ, ଶେଷରେ ଥିବ, ଗୋଟେ ଗାର ଦେଇକି ତା ତଳେ ଟିକେ ବିନ୍ଦୁ ଦିଆହେଇଥିବ, ତାହେଲେ ଆମେ କହିବା କ'ଣ? ତାକୁ ମାନେ ବିସ୍ମୟ ସୂଚକ ବାକ୍ୟ ବୋଲିକି କହିବା। ତ ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଦେଖିବା ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ଯେଉଁଠି ଆପଣମାନେ କଥା କହିବା ବେଳେ ବିସ୍ମୟ ଭାବ ପ୍ରକାଶ ହେଲା, ତ ସେତେବେଳେ ଆମେ କହିବା ବିସ୍ମୟ ସୂଚକ ବାକ୍ୟ। ତାପରେ ଆମେ ଦେଖିବା ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟ କାହାକୁ କହିବା ନା ଦେଖନ୍ତୁ, ରୀତା ଦ୍ୱାରା ଏ କାମ କେବେ ବି ହେବ ନାହିଁ। ଦେଖନ୍ତୁ, ନାହିଁ ଲେଖା ହେଇଛି, ତ କେବେ ନାହିଁ, ଯଦି ସିଏ କାମ କରିପାରିବ ନାହିଁ। ଦେଖନ୍ତୁ, ନାହିଁ ଯେତେବେଳେ ଲାଗିଥିବ ନାସ୍ତି, ନାସ୍ତି ମାନେ ହେଉଛି କିଛି କାମ କରିପାରିବ ନାହିଁ, ନାହିଁ ଆଉ ମାନେ ନେଗେଟିଭ୍, ଯେଉଁଟାକି ନେଗେଟିଭ୍ ଯେତେବେଳେ ଥିବ ସେଟା ଆମେ ନାସ୍ତିବାଚକ ଶବ୍ଦ ବୋଲିକି କହିବା। ତାପରେ ଉଭୟ ବାକ୍ୟରେ ନାସ୍ତିର ସୂଚନା ମିଳୁଅଛି। ତେଣୁ ନାସ୍ତିର ସୂଚନା ମିଳୁଛି, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ଆମେ ନାସ୍ତିବାଚକ ଶବ୍ଦ ବୋଲିକି ମାନେ ବାକ୍ୟ ବୋଲିକି କହିବା। ତାହେଲେ ନାସ୍ତିବାଚକ ବାକ୍ୟ କାହାକୁ କୁହାହେଲା ନା ନାସ୍ତି କେତେବେଳେ କୁହାହେଲା ନା ଗୀତା ସେଇ କାମଟିକୁ କରିପାରିବ ନାହିଁ, ମୁଁ ସ୍କୁଲ ଯିବି ନାହିଁ, ମୁଁ ସ୍କୁଲ ଯିବି ନାହିଁ, ବୁଝିପାରିଲେ? ମୁଁ ସ୍କୁଲ ଯିବି ନାହିଁ ଯଦି ଏଇଟା ହେବ, ତାହେଲେ ଏଠି ନାହିଁ କ'ଣ ହେଲା? ଏଇ ନାହିଁ ହେଉଛି, ତାହେଲେ ଏଇ ନାହିଁ ଯେଉଁ ଲେଖା ହେଲା, ଏଇ ନାହିଁଟା ହେଉଛି ଆମର କ'ଣ ଯେଉଁ ନାସ୍ତି ସୂଚକ କୁହାଯାଉଛି। ଶେଷ ହୋଇଯାଇଛି ବାକ୍ୟ ଗୁଡ଼ିକ। ତ ଆମେ ଏଇ ବାକ୍ୟ ବିଷୟରେ ଆଜି ପଢ଼ିଲୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଭିଡ଼ିଓଟିକୁ ଦେଖିବା ପରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। କାରଣ ଏଇ କୋଶ୍ଚେନ୍ ଗୁଡ଼ିକ ଆପଣମାନେ ଯଦି ଭଲ ଭାବରେ ବୁଝିଥିବେ ତ ଆପଣମାନେ ପରୀକ୍ଷାରେ ଏଗୁଡ଼ିକୁ ଭଲ ଭାବରେ କରିପାରିବେ। ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ନୂଆ ଅଧ୍ୟାୟ ନେଇ ଆସିବୁ। ତ ଆଜି ପାଇଁ ଏତିକି, ଧନ୍ୟବାଦ।